ଛାତ୍ର କଂଗ୍ରେସ କେବେ ହେଲେ ପଛେଇନି, କଂଗ୍ରେସ ଦଳ କେବେ ପଛେଇନି, ପଛେଇବାର ପ୍ରଶ୍ନ ଉଠୁନି। ଆମର ନେତା ରାହୁଲ ଗାନ୍ଧୀଙ୍କି ଯେପରି ଭାବରେ ଆଜି ରାହୁଲ ଗାନ୍ଧୀଙ୍କ ଉପରେ ଅପମାନ, ଅନ୍ୟାୟ ହେଇନି, ସାରା ଭାରତବାସୀଙ୍କ ଉପରେ ଅନ୍ୟାୟ ହେଇଛି। ଭାରତର ଜନତା ଯିଏକି ସତ୍ୟ ପାଇଁ ଲଢ଼େଇ କରନ୍ତି, ଧର୍ମ ପାଇଁ, ସତ୍ୟ ପାଇଁ, ନ୍ୟାୟ ପାଇଁ ଲଢ଼େଇ କରନ୍ତି, ଯୁବକମାନଙ୍କ ପାଇଁ ଲଢ଼େଇ କରନ୍ତି, ସେ ହେଉଛି ରାହୁଲ ଗାନ୍ଧୀ। କରିବା କଥା କହୁଛନ୍ତି, ସିଏ ଆସନ୍ତା ଦିନରେ ସେ ନିଜେ ଚୁପ୍ ହେଇଯିବେ। ଆସନ୍ତା ନିର୍ବାଚନରେ ସେ ନିଜେ ଚୁପ୍ ହେଇଯିବେ, ଆଉ ବଡ଼ ବଡ଼ କଥା କହିପାରିବେନି। କାରଣ ଲୋକ ମାନସିକ ସ୍ତରରେ ନିଷ୍ପତ୍ତି ନେଲେଣି। ଗଣତନ୍ତ୍ରକୁ ଯେଉଁମାନେ ହତ୍ୟା କରନ୍ତି, ଦେଶବାସୀକୁ ଯେଉଁମାନେ ହତ୍ୟା କରନ୍ତି, ଭାଇ ଭାଇ ଭିତରେ ଯେଉଁମାନେ ଲଢ଼େଇ କରନ୍ତି, ଜାତି ଜାତିରେ ଯିଏ ଲଢ଼େଇ କରନ୍ତି, ସେମାନଙ୍କୁ ଲୋକ ଚିହ୍ନି ସାରିଲେଣି। ଆଉ ଭାବିବାର ନାହିଁ। ରାହୁଲ ତାଙ୍କର ଶେଷ ପଦକ୍ଷେପ ରାହୁଲ ଗାନ୍ଧୀଙ୍କ ଏମପି ପଦରୁ ତାଙ୍କୁ ବହିଷ୍କାର କରିବା, ଏ ହେଉଛି ତାଙ୍କର ଶେଷ। ଏହା ପରେ ଆଉ କିଛି କରିପାରିବେନି। ରାହୁଲ ଗାନ୍ଧୀ କହୁଛନ୍ତି, ଯଦି ମୁଁ ଅନ୍ୟାୟ କରିଛି ମୋତେ ଜେଲରେ ମାର, ଜେଲରେ ଭର୍ତ୍ତି କରିବେ, କରନ୍ତୁ। ଇନ୍ଦିରା ଗାନ୍ଧୀ ଗୋଟିଏ ଦିନ ଭର୍ତ୍ତି କରିଥିଲେ, 2 ଦିନକୁ ଛାଡ଼ି ଦେଇଥିଲେ, ସାରା ଭାରତବାସୀ ମାତି ଯାଇଥିଲେ ଆଉ ଇନ୍ଦିରା ଗାନ୍ଧୀ ସରକାର କରିଥିଲେ। ଆଜି ବି କହୁଛି, ରାହୁଲ ଗାନ୍ଧୀକି ସେମାନେ ଭର୍ତ୍ତି କରନ୍ତୁ, ଦେଖିବେ ସାରା ଭାରତ ଦେଶ ଆଜି ଜଳିଯିବ, ନିଆଁ ଜଳିଯିବ। ଜାଣି ଶୁଣିକିରି ଗୋଟେ ଜାଣି ଶୁଣିକିରି ଏଇଟା କରିଛନ୍ତି। 2 ବର୍ଷ ତାଙ୍କୁ ଜେଲ୍ ଆଦେଶ ଦେଇଛନ୍ତି, ସେ ତ ବେଲ୍ରେ ଆସିଛନ୍ତି, ଅପିଲ କରୁଛନ୍ତି। ସେ ସମୟ ବି ଜାଣି କାଲି ହଉ ଆଜି ଏଇଟା ଜଣାପଡ଼ୁନି, ଭାରତବାସୀ ତ ଜାଣୁଛନ୍ତି। ଜାଣି ଶୁଣିକି ରାହୁଲ ଗାନ୍ଧୀକି ଏ ପରିସ୍ଥିତି କ୍ରିଏଟ୍ କରିଛନ୍ତି, ନିଜେ କ୍ରିଏଟ୍ କେସ୍ କରେଇଛନ୍ତି ତାଙ୍କର ଏମଏଲଏ, ବିଜେପି ଏମଏଲଏଙ୍କ ଦ୍ୱାରା। ତାକୁ ତାଙ୍କର ଯିଏ ଜଜ୍ ଅଛନ୍ତି ତାଙ୍କୁ ବି, ସିଏ ବି ନିଜେ ଏ ଜଜମେଣ୍ଟ ଯିଏ ଦେଇଛନ୍ତି ତାଙ୍କୁ ଇନଫ୍ଲୁଏନ୍ସ କରିଥାଇ ପାରନ୍ତି ଏବଂ 2 ବର୍ଷ ହଉ ତାଙ୍କୁ ଏମପିରୁ ବିଦାୟ ଦେଉଛନ୍ତି। ଏଇଟା ଲୋକ କ'ଣ ଆଜିକାଲି ମୂର୍ଖ ହେଇଗଲେ ନା କ'ଣ? ଲୋକଙ୍କର ମାନସିକତା ନାହିଁ ବୁଝିବା ପାଇଁ? ସାଧାରଣ ଜନତା କ'ଣ ଜାଣିପାରୁନାହାନ୍ତି ଯେପରି ଭାବରେ ଏଇଠି ରାହୁଲ ଗାନ୍ଧୀଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ହେଇଛି? କଂଗ୍ରେସ କର୍ମ କ'ଣ ଜାଣିପାରୁନାହାନ୍ତି ନା ଭାରତ ମାଟିରେ ଯିଏ ଜନ୍ମ ନେଇଛି ସେ ଜାଣିପାରୁନି? ସମସ୍ତେ ଜାଣିସାରିଲେଣି। ନରେନ୍ଦ୍ର ମୋଦିର ସରକାର, ନରେନ୍ଦ୍ର ମୋଦି ଏବଂ ତାଙ୍କର ମନ୍ତ୍ରିମଣ୍ଡଳ ଜାଣି ଶୁଣିକିରି ଏ ଭାରତ ଦେଶ ସମ୍ବିଧାନକୁ ଧ୍ୱଂସ କରୁଛନ୍ତି, ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏବଂ ତା ସହିତ ସାଧାରଣ ଜନତାଙ୍କୁ ଯେଉଁ ଆଘାତ ଦେଇଛନ୍ତି ରାହୁଲ ଗାନ୍ଧୀକି ଆରେଷ୍ଟ କରିକିରି, ସେ ଆଘାତ ଜନତା, ରାହୁଲ ଗାନ୍ଧୀକୁ ତମେ ଜେଲରେ ଭର୍ତ୍ତି କରି ଦେଇପାରିବ, ରାହୁଲ ଗାନ୍ଧୀକି ତମେ ଫାଶୀ ଖୁଣ୍ଟରେ, ତମେ ତ ମାରିଥିଲ ମହାତ୍ମା ଗାନ୍ଧୀକି ମାରିଥିଲ, ରାହୁଲ ଗାନ୍ଧୀକି ମାରି ଦେଇପାରିବ। ସାରା କଂଗ୍ରେସର ଗାଁ ଗହଳି ଜାତି ଧର୍ମ ନିର୍ବିଶେଷରେ ସମସ୍ତେ କଂଗ୍ରେସ ରାହୁଲ ଗାନ୍ଧୀ ପାଇଁ ଏକଜୁଟ ହେଇସାରିଲେଣି। ବିରାଟ ଆନ୍ଦୋଳନ ହେବ, ରାସ୍ତାଘାଟ ଲଢ଼େଇ ହେବ, ବନ୍ଦ ଓଡ଼ିଶା ବନ୍ଦ ଡାକରା ଦରକାର ପଡ଼େ ଦିଆଯିବ। ଏଥିରେ କୌଣସି କମ୍ପ୍ରମାଇଜ କରାଯିବନି। ଏବଂ ରାହୁଲ ଗାନ୍ଧୀଙ୍କୁ ସାଧାରଣତଃ ହୃଦୟରେ ନେଇସାରିଲେଣି। ଆରେଷ୍ଟ କରିବା ପରେ, ଏବେ ତାଙ୍କୁ ବହିଷ୍କାର କରିବା ପରେ ସେ ସାଧାରଣ ଲୋକଙ୍କ ପାଖରେ ହୃଦୟରେ ପହଞ୍ଚି ସାରିଲେଣି। ସେଥିପାଇଁ ଆମେ ଡରୁନୁ। କେତେ ସେ ଆମ କ'ଣ କରିଦେବେ, ଫାଶୀ କରିଦେବ। କେତେ ଲୋକ ଫାଶୀ କରିବ ନରେନ୍ଦ୍ର ମୋଦି? କେତେ ଲୋକ ଫାଶୀ କରିବେ, କରନ୍ତୁ।